ଏଲ୍ଏସି ନିକଟରେ ଏଭଳି ରେଳ ଲାଇନ୍ ନିର୍ମାଣ କରିବାର ଖବର ସାମ୍ନାକୁ ଆସିବା ପରେ ଭାରତ ବି ତତ୍ପରତା ଦେଖାଉଛି। ଏସବୁ ଭିତରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଚୀନ କେମିତି ଷଡ଼ଯନ୍ତ୍ର କରୁଛି। ଭାରତ ଚୀନ ଏଲ୍ଏସିରେ ଚୀନର ନୂଆ ପ୍ଲାନ୍ ଯାହା ଏବେ ସାମ୍ନାକୁ ଆସିଛି। ପ୍ରକୃତ ନିୟନ୍ତ୍ରଣ ରେଖାର ଅତି ନିକଟରେ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି ଚୀନ। ଆଉ ଭାରତ ନେପାଳକୁ ଲାଗିଥିବା ଚୀନ ସୀମା ନିକଟରୁ ଯାତାୟାତ କରିବ ଏହି ଟ୍ରେନ୍। ବିବାଦୀୟ ଅକ୍ସାଇ ଚୀନ ଦେଇ ଟ୍ରେନ୍ ଗଡ଼ିବ। ଆଉ 2025 ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରହିଛି। 1400 କିଲୋମିଟର ରେଳ ଟ୍ରାକ୍କୁ 4000 ପର୍ଯ୍ୟନ୍ତ କରିବାକୁ ଲକ୍ଷ୍ୟ ରଖିଛି ଚୀନ। ତିବ୍ବତର ସିଗାଟସେ ଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଏହାପରେ ଚୀନକୁ ଲାଗି ରହିଥିବା ଭାରତ ଏବଂ ନେପାଳ ସୀମାର ଅତି ନିକଟରୁ ଗତି କରିବ। ଅକ୍ସାଇ ଚୀନ ଦେଇ ହୋଟାନର ସିନଜିଆଙ୍ଗ ପ୍ରଦେଶରେ ପହଞ୍ଚିବ। ଏହା ରୁଟୋକ୍ ଏବଂ ପ୍ୟାଙ୍ଗଙ୍ଗ ହ୍ରଦ ଦେଇ ଏଲ୍ଏସିରେ ଚୀନ ପଟରେ ଯିବ। ଏହି ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସବୁ ଦିଗରେ ତତ୍ପରତା ପ୍ରକାଶ ପାଇଛି। ଚୀନ ସହିତ ସୀମା ବିବାଦ ଅନେକ ଦିନ ଧରି ଲାଗି ରହିଥିବା ବେଳେ ବର୍ତ୍ତମାନ ଚୀନର ଏଭଳି ରେଳ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କେମିତି ଏହାକୁ ପ୍ରତିହତ କରାଯିବ, ସେ ନେଇ ହୁଏତ ଯୋଜନା ପ୍ରସ୍ତୁତ କରାଯିବ, ଏହା କୁହାଯାଇପାରେ। ଏବେ ଆସନ୍ତୁ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ କେମିତି ଅକ୍ସାଇ ଚୀନକୁ ନେଇ ବିବାଦ କ'ଣ ରହିଛି। ଏହି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା, କ'ଣ ରହିଛି ପ୍ରକୃତରେ ବିବାଦ। ଭାରତ ଚୀନ ଭିତରେ ଅକ୍ସାଇ ଚୀନକୁ ନେଇ ବିବାଦ ରହିଛି। ପ୍ରାୟ 60 ବର୍ଷ ହେବ ଏହି ବିବାଦ ଲାଗି ରହିଛି। ତେବେ 38,000 ସ୍କୋୟାର କିଲୋମିଟର ବିସ୍ତୃତ ଅକ୍ସାଇ ଚୀନ। 1950ରେ ଅକ୍ସାଇ ଚୀନକୁ ନିଜ ଅକ୍ତିଆରକୁ ନେବାକୁ ଚୀନ ଚେଷ୍ଟା କରିଥିଲା। 1962ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ 1962 ଯୁଦ୍ଧ ପରଠାରୁ ଅକ୍ସାଇ ଚୀନକୁ ନିଜ ଅକ୍ତିଆରରେ ଚୀନ ରଖିଛି। ଅକ୍ସାଇ ଚୀନକୁ ନେଇ ବିବାଦ ଲାଗି ରହିଥିବା ବେଳେ ନୂଆ ରେଳ ଟ୍ରାକ୍ର ଯୋଜନା କରୁଛି ଚାଇନା। ତିବ୍ବତ ନିଜକୁ ସ୍ୱାଧୀନ ବୋଲି ଦାବି କରୁଛି। 1949ରୁ ଚୀନ କବ୍ଜାରେ ତିବ୍ବତ ରହିଛି।